ରାଷ୍ଟ୍ରୀୟ ଜଳ ଜୀବନ ମିଶନ ଦେଶରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଜନସାଧାରଣଙ୍କୁ ପାଇପ୍ ଯୋଗେ ନିରାପଦ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବା ଲାଗି 2019 ମସିହା ଅଗଷ୍ଟ 15 ତାରିଖ ଦିନ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଅଦ୍ୟାବଧି ଏହି ଯୋଜନା 6 ବର୍ଷ ପୂରଣ କରିଛି। ଏପର୍ଯ୍ୟନ୍ତ ଜଳ ଜୀବନ ମିଶନ ଅଧୀନରେ ଦେଶର 15 କୋଟି ଗ୍ରାମୀଣ ପରିବାରକୁ ପାଇପ୍ ଯୋଗେ ସୁରକ୍ଷିତ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଫଳରେ ଗ୍ରାମାଞ୍ଚଳରେ ପାଣି ପାଇଁ ହନ୍ତସନ୍ତ ହେଉଥିବା ଲୋକମାନେ କେବଳ ସୁନିଶ୍ଚିତ ହୋଇନାହାନ୍ତି, ଏଥିସହିତ ଜଳବାହିତ ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତିଲାଭ କରିପାରିଛନ୍ତି। ଏପର୍ଯ୍ୟନ୍ତ ଦେଶର 2,63,000ରୁ ଅଧିକ ଗ୍ରାମକୁ ହର୍ ଘର ଜଲ୍ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିଛି। ଏହି କାର୍ଯ୍ୟକ୍ରମ ଗ୍ରାମସଭା ଦ୍ୱାରା ଗୋଷ୍ଠୀ ମାଲିକାନା ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ଜଳଜୀବନ ମିଶନର ଉଲ୍ଲେଖନୀୟ ସଫଳତାକୁ ଦୃଷ୍ଟିରେ ରଖି 2028 ମସିହା ପର୍ଯ୍ୟନ୍ତ ଏହାକୁ ଜାରି ରଖିବା ସକାଶେ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳର 81.01% ପରିବାରଙ୍କୁ ଜଳଜୀବନ ମିଶନରେ ସାମିଲ କରାଯାଇଛି। 191ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ହର୍ ଘର ଜଲ୍ ଜିଲ୍ଲା ବୋଲି ଘୋଷଣା କରାଯାଇଛି। ଏହି ଯୋଜନାରୁ ସବୁଠାରୁ ଅଧିକ ଉପକୃତ ହେଉଥିବା ସଦସ୍ୟମାନେ ହେଲେ ପରିବାରର ମହିଳା। ସେମାନଙ୍କୁ ଆଉ ଦୂର ଦୂରାନ୍ତକୁ ଯାଇ ଅସୁରକ୍ଷିତ ଜଳ ଉତ୍ସରୁ ପାଣି ସଂଗ୍ରହ କରିବାକୁ ପଡ଼ୁନାହିଁ। ଏଥିଲାଗି ସେମାନଙ୍କୁ ସମୟ ମଧ୍ୟ ଅପଚୟ କରିବାକୁ ହେଉନାହିଁ। ପାଣିର ମାନ ନିର୍ଦ୍ଧାରଣ କରିବା ନିମନ୍ତେ କ୍ଷେତ୍ରୀୟ ଟେଷ୍ଟିଂ କିଟ୍ ମାନ ବିତରଣ କରାଯାଇଛି। ଏହି ମାନ ପରୀକ୍ଷା ନିମନ୍ତେ ସାରା ଦେଶରେ 24,80,000ରୁ ଅଧିକ ମହିଳା ପରୀକ୍ଷା କର୍ମୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ଲାଗି ଗ୍ରାମ ସଭାକୁ ହିଁ ସବୁ କ୍ଷମତା ପ୍ରଦାନ କରାଯାଇଛି। ଗ୍ରାମବାସୀମାନେ କେଉଁ ଉତ୍ସରୁ ଜଳ ସଂଗ୍ରହ କରିବେ, ଜଳ ଯୋଗାଣର ଡିଜାଇନ୍ କ'ଣ ହେବ ଏବଂ ତାହା କିପରି ଭାବେ କାର୍ଯ୍ୟକାରୀ କରାଯିବ, ସେ ନିଷ୍ପତ୍ତି ଗ୍ରାମ ହିଁ ଗ୍ରହଣ କରିବ। ଏହା ଫଳରେ କୌଣସି ସରକାରୀ ହସ୍ତକ୍ଷେପ ରହିନାହିଁ। ଯେହେତୁ ଗ୍ରାମ ଗୋଷ୍ଠୀ ହିଁ ଜଳଜୀବନ ମିଶନର ସତ୍ତ୍ୱାଧିକାରୀ, ତେଣୁ ଯୋଜନା ରୂପାୟନ ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ ସରଳ ହୋଇପାରିଛି। ଏହାକୁ ଦୀର୍ଘସ୍ଥାୟୀ କରିବା ଲାଗି ସଦାବେଳେ ଗ୍ରାମଗୋଷ୍ଠୀ ସଚେତନ ରହିଛନ୍ତି। ଏଥିପାଇଁ ସେମାନଙ୍କ ଦକ୍ଷତା ମଧ୍ୟ ବୃଦ୍ଧି କରାଯାଉଛି। ଜଳଜୀବନ ମିଶନର ସଫଳତା ଯୋଗୁଁ ଏହା ଦେଶର ଗ୍ରାମାଞ୍ଚଳରେ ଆର୍ଥିକ ଓ ସାମାଜିକ ପରିବର୍ତ୍ତନ ମଧ୍ୟ ଘଟାଇଛି। କେବଳ ପରିବାର ନୁହେଁ, ଦେଶର 9.5 ଲକ୍ଷ ବିଦ୍ୟାଳୟ ଏବଂ 10 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରକୁ ନଳ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରେ 112ଟି ଆକାଂକ୍ଷୀ ଜିଲ୍ଲା ମଧ୍ୟ ରହିଛି। ଏହି ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ଫ୍ଲୋରାଇଡ୍ ଆକ୍ରାନ୍ତ ଗ୍ରାମ, ପଲ୍ଲୀ ଅବା ଜନବସତି ସଂଖ୍ୟା 7996ରୁ 248କୁ ହ୍ରାସ ପାଇଛି। କେବଳ ସେତିକି ନୁହେଁ, ଅନେକ ଦୁର୍ବଳ ଶ୍ରେଣୀର ଦୁର୍ବଳ ଗୋଷ୍ଠୀ, ତପସିଲଭୁକ୍ତ ଜାତି, ତପସିଲଭୁକ୍ତ ଜନଜାତି ଏବଂ ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଲୋକମାନେ ଏଥିରୁ ଉପକୃତ ହୋଇପାରୁଛନ୍ତି। ଜଳଜୀବନ ମିଶନ ଏକାଧାରରେ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା ଏବଂ ସମାନତା ସୁନିଶ୍ଚିତ କରିଛି। ତେଣୁ ଏହା ଏବେ ଦେଶର ନାଗରିକମାନଙ୍କ ପାଇଁ ଜୀବନରେଖା ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।